2025 ମସିହା ଦୀପାବଳି ପର୍ବ ପାଳନକୁ ନେଇ ଆମର ମୁକ୍ତିମଣ୍ଡପ ପଣ୍ଡିତ ସଭା, ଶ୍ରୀମନ୍ଦିରରେ ଥିବା ଯେଉଁ ମୁକ୍ତିମଣ୍ଡପ ପଣ୍ଡିତ ସଭା, ସେ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଏବଂ ଦୀପାବଳି 20 ତାରିଖରେ ପାଳନ କରାଯିବ। 21 ତାରିଖରେ ଯେଉଁ ପାଳନ କରାଯିବା ପାଇଁ ଯେଉଁ ଆଗରୁ ଅନେକ ପଞ୍ଜିକାରେ ତା'ର ନିର୍ଦ୍ଦେଶ ରହିଛି ଯେ 21 ତାରିଖରେ ପାଳନ କରିବା ପାଇଁ ସେଥିରେ ଦେଖାଯାଇଛି। କିନ୍ତୁ ଆମର ମୁକ୍ତିମଣ୍ଡପ ପଣ୍ଡିତ ମହାସଭା ଦ୍ୱାରା ସେଇ ଯେଉଁ ଦ୍ୱନ୍ଦ୍ୱକୁ ଦୂର କରାଯାଇ 20 ତାରିଖରେ ହିଁ ଦୀପାବଳି ପାଳନ କରାଯିବା ପାଇଁ ସେଥିରେ କୁହାଯାଇଛି ଯେ ପୁରୀରେ ଆମର ଯେଉଁ ଚଳିତ ବର୍ଷ ଦୀପାବଳି ଉତ୍ସବ ପାଳନ କରିବା ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ମହାସଭା ଦ୍ୱାରା ସଂଶୋଧିତ ହୋଇଥିବା ପଞ୍ଜିକା ଗୁଡ଼ିକରେ ଅକ୍ଟୋବର 20 ତାରିଖ, 2025 ଅକ୍ଟୋବର 20 ତାରିଖ ସୋମବାର ବୋଲି ଯେ ସେ ଯେଉଁ ପ୍ରାଞ୍ଜଳ ଭାବରେ ସେଥିରେ ଉଲ୍ଲେଖ ରହିଛି। କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ସଭାର ବହିଷ୍କୃତ ସଦସ୍ୟ ନିଜକୁ ଆତ୍ମଘୋଷିତ ଜ୍ୟୋତିର୍ବିଦ ବୋଲାଇ କେତେକ ପ୍ରିଣ୍ଟ ମିଡ଼ିଆ ଏବଂ ଗଣମାଧ୍ୟମରେ ଦୀପାବଳି ତଥା ଯେଉଁ ଦୀପଦାନ ଶ୍ରାଦ୍ଧକୁ ଅକ୍ଟୋବର 21 ତାରିଖ ମଙ୍ଗଳବାର କରିବା ପାଇଁ ପ୍ରଚାର କରୁଛନ୍ତି। ଜନସାଧାରଣଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା ଅକ୍ଟୋବର 20 ତାରିଖ ସୋମବାର ଦୀପଦାନ, ଶ୍ରାଦ୍ଧ ଏସବୁ କରାଯିବ ଶାସ୍ତ୍ରସମ୍ମତ। କାରଣ 21/10/2025 ମଙ୍ଗଳବାର ପ୍ରଦୋଷକୁ 1 ଦଶ ଦଣ୍ଡ, ଅର୍ଥାତ୍ 20 ମିନିଟ୍ ଅମାବାସ୍ୟା ତିଥି ନାହିଁ। ତେଣୁ 21/10/2025 ମଙ୍ଗଳବାର ସେଦିନ ଦୀପଦାନ ଶ୍ରାଦ୍ଧ ସେଦିନ କରାଯାଇ ପାରିବ ନାହିଁ ବୋଲି କୁହାଯାଇଛି। କାରଣ ସେଦିନ ଯେଉଁ 21 ମିନିଟ୍ ବା ମଙ୍ଗଳବାର ଦିନ ପ୍ରଦୋଷକୁ 1 ଦଶ ଦଣ୍ଡ, ଅର୍ଥାତ୍ ଯେଉଁ 24 ମିନିଟ୍ ତା'ର ଯେଉଁ ଅମାବାସ୍ୟା ତିଥି ନାହିଁ, ସେଇଥିପାଇଁ ସେଦିନ ଯେଉଁ ଦୀପାବଳି ବା ଦୀପଦାନ ଏବଂ ଶ୍ରାଦ୍ଧ କରାଯିବ ନାହିଁ। ତେବେ ଦୀପାବଳି ପାଳନ ଖାଲି ଦୀପଦାନ କରାଯାଏ ନାହିଁ, ଆମର ଓଡ଼ିଶାରେ ପୟା ଶ୍ରାଦ୍ଧ ସେଦିନ କରାଯାଏ। ତେଣୁ ଆମର ଜଗନ୍ନାଥଙ୍କର ଯେଉଁ ମୁକ୍ତିମଣ୍ଡପ ପଣ୍ଡିତ ମହାସଭା ଯାହା ନିର୍ଦ୍ଦେଶ ଦେବେ, ତାହା ଆମର ପାଳନ କରିବା ଆବଶ୍ୟକ। କାରଣ ସବୁଥିରେ ଯେଉଁ ତାଙ୍କର ଯେତେ ଯୁକ୍ତିତର୍କ ହେଲେ ମଧ୍ୟ, ଯେତେ ପଣ୍ଡିତ ଯେତେ ଯୁକ୍ତିତର୍କ କରି ବିଭିନ୍ନ ତାରିଖ କୌଣସି ଯେଉଁ ଶାସ୍ତ୍ରସମ୍ମତ କୌଣସି ଯୁକ୍ତି ବା ସଂଶୟ ଯଦି ରହେ, ତା'ର ସମାଧାନ ହୁଏ ଆମର ମୁକ୍ତିମଣ୍ଡପର ପଣ୍ଡିତ ମହାସଭାରେ। ସେଠି ବ୍ରହ୍ମା ମାନେ ତାଙ୍କୁ ବ୍ରହ୍ମା ଗାଦି କୁହାଯାଏ, ବ୍ରହ୍ମା ଆସନ ସେଠି କୁହାଯାଏ। ତେଣୁ ଏଇଠାରେ ବ୍ରହ୍ମା ହିଁ ପ୍ରଥମେ ସେ ମାନେ ଆବିର୍ଭୂତ ହୋଇଥିଲେ ଏବଂ ଯେଉଁ ସମସ୍ତଙ୍କର ଯେଉଁ ଶାସ୍ତ୍ର ସମ୍ମତ ଯେଉଁ ସମସ୍ୟା ଗୁଡ଼ିକ ବା ସଂଶୟ ଗୁଡ଼ିକ, ତା'ର ଏଇଠି ସମାଧାନ କରାଯାଉଥିଲା। ତେଣୁ ଆମର ମୁକ୍ତି ମଣ୍ଡପର ଯେଉଁ ପଣ୍ଡିତ ମହାସଭା ଦ୍ୱାରା ଯେଉଁ ନିର୍ଦ୍ଧାରିତ କରାଯାଇଛି ଯେ 20 ତାରିଖ ଦିନ, 20 ଅକ୍ଟୋବର 2025, ସେଦିନ ଆମର ଦୀପାବଳି ଏବଂ ଯେଉଁ ଶ୍ରାଦ୍ଧ କାର୍ଯ୍ୟ କରାଯିବ। ଏବଂ କିଛି ପଞ୍ଜିକାରେ ତାକୁ ମାନେ 21 ତାରିଖ ବୋଲି ଉଲ୍ଲେଖ କରାଯାଇଛି। ଆମର ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ପଣ୍ଡିତ ମହାସଭା ସେ 21 ତାରିଖକୁ ମନା କରି କେବଳ ଯେଉଁ 20 ତାରିଖ ଦିନ, 20 ଅକ୍ଟୋବର ଦିନ ସେଦିନ ଦୀପାବଳି ଏବଂ ଶ୍ରାଦ୍ଧ କରାଯିବ ବୋଲି ତାଙ୍କର ନିଷ୍ପତ୍ତି ଜଣାଇଛନ୍ତି। 20 ଅକ୍ଟୋବର ଯଦି ଦେଖିବା, ଅମାବାସ୍ୟା ପ୍ରବେଶ କରୁଛି 20 ଅକ୍ଟୋବର, ସେ ଅପରାହ୍ନ 3ଟା 23 ମିନିଟରେ ପ୍ରବେଶ କରୁଛି ଏବଂ ଆଉ କେତେକ ପଞ୍ଜିକାରେ ମଧ୍ୟ ସେଥିରେ ଉଲ୍ଲେଖ ରହିଛି 3ଟା 46ରେ ପ୍ରବେଶ କରୁଛି ଯେଉଁ ଅମାବାସ୍ୟା। ଏବଂ ସେଇ ଯେଉଁ ଅମାବାସ୍ୟା ରହୁଛି 21 ତାରିଖ, 21 ଅକ୍ଟୋବର 2025, ସେଦିନ ରହୁଛି ମଙ୍ଗଳବାର ଦିନ ସନ୍ଧ୍ୟା 5ଟା 30 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏବଂ ଆଉ କେତେକ ପଞ୍ଜିକାରେ ସେଥିରେ ରହିଛି ଯେ ସନ୍ଧ୍ୟା 5ଟା 56 ପର୍ଯ୍ୟନ୍ତ ରହୁଛି ବୋଲି ସେଥିରେ ଉଲ୍ଲେଖ ରହିଛି। ତେଣୁ ଆମର ଶାସ୍ତ୍ର ଅନୁଯାୟୀ ଅମାବାସ୍ୟା ଦଣ୍ଡଟିଏ, ଅର୍ଥାତ୍ 24 ମିନିଟ୍ ନଥିଲେ ତେବେ ସେଦିନ ତାହା ପାଳନୀୟ ନୁହେଁ ବୋଲି ସେଥିରେ କୁହାଯାଇଛି। ତେଣୁ ଆମର ସୂର୍ଯ୍ୟାସ୍ତ ଅନୁସାରେ ଦଣ୍ଡ ଗଣତି କରାଯାଏ। ତେଣୁ 21 ଅକ୍ଟୋବର ଏ ଅମାବାସ୍ୟା ମାତ୍ର 14 ମିନିଟ୍ ରହୁଛି। ତେଣୁ ଆମର 20 ଅକ୍ଟୋବର ତା ସେଦିନ ଦୀପଦାନ ଏବଂ ଶ୍ରାଦ୍ଧକୁ ସେଦିନ ଅନୁମୋଦନ କରାଯାଇଛି। କିନ୍ତୁ 21 ଅକ୍ଟୋବର ବଦଳରେ 20 ଅକ୍ଟୋବର ସେଦିନ ସରକାରୀ ଛୁଟି କରିବା ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ସେ ମଧ୍ୟ ଦାବି କରିଛନ୍ତି। ଆମର ଯଦି ଦେଖିବା, ଏ ଯେ ଅମାବାସ୍ୟା ଦିନ, ଆମର କାର୍ତ୍ତିକ ଅମାବାସ୍ୟା, ଯାହାକି ସେଦିନ ଦୀପଦାନ ଦୀପାବଳି ପାଳନ କରାଯାଏ। କିନ୍ତୁ ଦୀପାବଳି ଆମର 5 ଦିନ ଧରି, ସର୍ବଭାରତୀୟ ସ୍ତରରେ 5 ଦିନ ଧରି ଦୀପାବଳି ପାଳନ କରାଯାଏ। ଧନତେରସ ଆରମ୍ଭ ହୁଏ, ଧନତେରସରୁ ଆରମ୍ଭ ହୋଇ ଭାଇଦୁଜ ବା ଯମ ଦ୍ୱିତୀୟାରେ ଏଇ ଯେଉଁ ପର୍ବଟି ଶେଷ ହୁଏ। ଏବଂ ଆମର ତ୍ରୟୋଦଶୀରେ ପାଳନ କରାଯାଏ ଧନତେରସ। ତାପରେ ଚତୁର୍ଦ୍ଦଶୀରେ ପଡ଼େ ଆମର ନରକ ଚତୁର୍ଦ୍ଦଶୀ ବା ତାକୁ ଛୋଟ ଦିୱାଲି ବୋଲି ମଧ୍ୟ କୁହାଯାଏ। ତାପରେ ଅମାବାସ୍ୟା ଦିନ ଯେଉଁ ଦୀପାବଳି ପାଳନ କରାଯାଏ, ପ୍ରତିପଦା ଦିନ ଗୋବର୍ଦ୍ଧନ ପୂଜା କରାଯାଏ, ଅନ୍ନକୂଟ କରାଯାଏ ଏବଂ ଦ୍ୱିତୀୟା ଦିନ କରାଯାଏ ଯମ ଦ୍ୱିତୀୟା ଏବଂ ବା ସେଇଟା ଭାଇ ଦୁଜ ଭାବରେ ପାଳନ କରାଯାଏ। ସେଇ ଅନୁଯାୟୀ ଆମର 18 ଅକ୍ଟୋବର 2025 ସେଦିନ ଆମର ଧନତେରସ ପାଳନ କରାଯିବ। 19 ଅକ୍ଟୋବର ସେଦିନ ନରକ ଚତୁର୍ଦ୍ଦଶୀ ପାଳନ କରାଯିବ ଏବଂ 20 ଅକ୍ଟୋବର ସେଦିନ ଦୀପାବଳି ପାଳନ କରାଯିବ ଏବଂ ଦୀପଦାନ କରାଯିବ। ଏବଂ ଆମର ପ୍ରଦୋଷ କାଳକୁ ଆଧାର କରି ଆମର ଯେଉଁ ଅମାବାସ୍ୟା ତିଥି ଅନୁଯାୟୀ 20 ତାରିଖ ସେଦିନ ଯେଉଁ 20 ଅକ୍ଟୋବର 2025 ସେଦିନ ଦୀପାବଳି ପାଳନ କରାଯିବ। ତେଣୁ ଆମର ପୁରୀର ଯେଉଁ ଶ୍ରୀମନ୍ଦିରର ଯେଉଁ ମୁକ୍ତିମଣ୍ଡପ ପଣ୍ଡିତ ସଭା, ତାଙ୍କର ଯେଉଁ ନିଷ୍ପତ୍ତି ତାହା ସମସ୍ତେ ମାନେ ଗ୍ରହଣ କରିବା ନିହାତି ଉଚିତ। କାରଣ ଏ ଯେଉଁ ବିଭିନ୍ନ ପଞ୍ଜିକାରେ ତା'ର ଦ୍ୱନ୍ଦ୍ୱ ରହିଛି ଯେ 21 ତାରିଖରେ ଦୀପାବଳି ପାଳନ କରିବା ପାଇଁ ସେଥିରେ କୁହାଯାଇଛି। ତେଣୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ତାଙ୍କର ନିଷ୍ପତ୍ତି ହିଁ ସର୍ବଶେଷ ନିଷ୍ପତ୍ତି। ସେ ଅନୁଯାୟୀ ଆମେ 20 ଅକ୍ଟୋବର ଦିନ ସୋମବାର ଦିନ ସେଦିନ ଦୀପଦାନ ଏବଂ ଶ୍ରାଦ୍ଧ କରାଯିବା, ଏଇଟା ଆମର ଶାସ୍ତ୍ର ସମ୍ମତ। କାରଣ ଆମର ମୁକ୍ତିମଣ୍ଡପ ପଣ୍ଡିତ ସଭା ସେ ସମସ୍ତ ଦ୍ୱନ୍ଦ୍ୱର ସେ ସମାଧାନ କରନ୍ତି। ତେଣୁ ତାଙ୍କରି ଯେହେତୁ ନିଷ୍ପତ୍ତି, ତାଙ୍କରି ଯେଉଁ ବର୍ଣ୍ଣନା ଅନୁଯାୟୀ, ତାଙ୍କରି ଯେଉଁ କଥା ଅନୁଯାୟୀ ଯେ 20 ଅକ୍ଟୋବର ସେଦିନ 3ଟା 23, ମାନେ ଅପରାହ୍ନ 3ଟା 23 ଠାରୁ ଆମର ଅମାବାସ୍ୟା ପ୍ରବେଶ କରୁଛି ଏବଂ 21 ଅକ୍ଟୋବର ରହୁଛି ସନ୍ଧ୍ୟା, ମଙ୍ଗଳବାର ଦିନ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ରହୁଛି ଅମାବାସ୍ୟା ତିଥି। ତେଣୁ ଏଇ ଯେଉଁ ଅମାବାସ୍ୟା, ଯେଉଁ ଶାସ୍ତ୍ର ଅନୁଯାୟୀ ଆମର ଅମାବାସ୍ୟା ଦଣ୍ଡଟିଏ ଅର୍ଥାତ୍ 24 ମିନିଟ୍ ଯଦି ନଥିବ, ତେବେ ସେଦିନ ତାହା ପାଳନୀୟ ନୁହେଁ। ତେଣୁ ସୂର୍ଯ୍ୟାସ୍ତ, ଏଇ ଯେଉଁ ଆମର ସୂର୍ଯ୍ୟାସ୍ତ ଅନୁସାରେ ଦଣ୍ଡ ଗଣତି କରାଯାଏ। ତେଣୁ 21 ଅକ୍ଟୋବର ସେଦିନ ଅମାବାସ୍ୟା ମାତ୍ର 14 ମିନିଟ୍ ରହୁଛି। ତେଣୁ ଆମର 20 ଅକ୍ଟୋବରରେ ଏଇ ଯେଉଁ ଦୀପାବଳି ଏବଂ ଶ୍ରାଦ୍ଧ କାର୍ଯ୍ୟ କରାଯିବ।